ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ସମସ୍ତ ପୂଜା ପ୍ରତିଷ୍ଠାନ ପକ୍ଷରୁ ଏନେଇ ପ୍ରସ୍ତୁତି ମଧ୍ୟ ସରିଛି। କୋଭିଡ ଗାଇଡଲାଇନ୍ ଭିତରେ ଆଜିଠାରୁ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ସନ୍ଧ୍ୟାରେ ପ୍ରଥମେ କଳସ ଯାତ୍ରା ପରେ ରାତି 8ଟା ପରେ ସମସ୍ତ ପୂଜା ମଣ୍ଡପରେ ପୂଜା କରାଯାଇ ମାଙ୍କୁ ଆବାହନ କରାଯିବ। ଗଜଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଥିବାରୁ ଢେଙ୍କାନାଳ ସହର ପୂରାପୂରି ଚଳଚଞ୍ଚଳ ହୋଇପଡ଼ିଛି।
ସରିଲା ପ୍ରସ୍ତୁତି ପର୍ବ। ଆଜିଠୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ହେବ। ସନ୍ଧ୍ୟା ପରଠାରୁ କଳସ ଯାତ୍ରା କରାଯିବା ପରେ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ ଏବଂ 11 ଦିନ ଧରି ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ଼ କଟକଣା ଭିତରେ ପୂଜା ହେବ। ଆମେ ବର୍ତ୍ତମାନ ଅଛୁ ମଉଡ଼ମଣି ବଜାର ଭାବରେ ପରିଚିତ ଢେଙ୍କାନାଳର ଶ୍ରୀ ଶ୍ରୀ ଗଜ ଯେଉଁ ରହିଛି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ ରହିଛୁ, ଯେଉଁଠିକି ଦୀର୍ଘ 78 ବର୍ଷ ହେବ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଆଜି ଯେହେତୁ ପୂଜା ଆରମ୍ଭ ହେଉଛି, ସମସ୍ତ ଯେଉଁ ରହିଛି 38 ଗୋଟି ପୂଜା ମଣ୍ଡପରେ ସମସ୍ତ ପ୍ରକାର ଆୟୋଜନ ସରିଛି। କେବଳ ଯେଉଁ ରହିଛି ମାଆଙ୍କର ରୀତିନୀତି ଅନୁସାରେ ପୂଜା ହେବ ଏବଂ ମା ଚକ୍ଷୁଦାନ ପରେ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ପୂଜା ହେବ, ଯାହା ସ୍ଥାନୀୟ ପ୍ରଶାସନର କଟକଣା ରହିଛି, ସରକାରଙ୍କର ନିର୍ଦ୍ଦେଶ ରହିଛି। ଏସବୁକୁ ଆଖି ଆଗରେ ରଖି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସମସ୍ତ ପୂଜା ପ୍ରତିଷ୍ଠାନ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଳିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା, ମୀନା ବଜାରର ରହିଛନ୍ତି ସଭାପତି ଏବଂ ସମ୍ପାଦକ ଅଛନ୍ତି। ସାର୍, କେମିତି କ'ଣ ପୂଜା ହେବ? ଆଜିଠୁ ସନ୍ଧ୍ୟା ପରେ ପୂଜା ରହିଛି, ବିଧି ମାଆଙ୍କର ଆରମ୍ଭ ହେବ।
ଆମର ସନ୍ଧ୍ୟା 8ଟା ପରେ ମାଆଙ୍କର 38ଟାଙ୍କ, ଆମର ଢେଙ୍କାନାଳ 38ଟାଙ୍କ ମେଢ଼ ଆଜି ପୂଜା ହେବ। ଆମର ସମସ୍ତ କଥା ବର୍ତ୍ତମାନ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆମର ସେଇ ନୀତି ନିୟମ ଅନୁଯାୟୀ ପାଳନ କରାଯିବ। ଏ ବର୍ଷ ପ୍ରସ୍ତୁତି ପୁରା ସରିବା ଉପରେ ବର୍ତ୍ତମାନ। ଆଉ ଆମର ଯେଉଁ ସବୁ ଆମର ମୀନା ବଜାର ପରମ୍ପରା ଅନୁଯାୟୀ ସାହି ଭାଇ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏହି ପରମ୍ପରାରେ କୋଭିଡ଼ ଆମେ ସମସ୍ତଙ୍କୁ ସଚେତନ କରାଇବୁ ଯେ ସମସ୍ତେ କୋଭିଡ଼ ନିୟମ ଅନୁଯାୟୀ ପାଳନ କରି ଠାକୁରଙ୍କ ଦର୍ଶନ, ମା ଠାକୁରାଣୀଙ୍କର ଦର୍ଶନ କରନ୍ତୁ।
ଆମର ପ୍ରସ୍ତୁତି ବୈଠକ ତ ମାସେ ଆଗରୁ ଆରମ୍ଭ ହୋଇଯାଇଥିଲା। ହଁ, ତେଣୁ ଆଜି ଆମର ସନ୍ଧ୍ୟା ସମୟରେ 8ଟା ସମୟରେ ମାଆଙ୍କୁ ଆହ୍ୱାନ କରାଯିବ। ଆମର 38 ଗୋଟି ପୂଜା ମଣ୍ଡପରେ ମାଆଙ୍କୁ ସବୁ ବଜାରର ସଭାପତି ସମ୍ପାଦକମାନେ ଜୋରସୋରରେ ଆମର ସାଜସଜା ସବୁ କରିଛନ୍ତି। ତେଣୁ ନିରାଡ଼ମ୍ବର ଭାବେ ଯାହା ଅଛି ସରକାରଙ୍କର ଗାଇଡ଼ଲାଇନ୍ ତାକୁ ପାଳନ କରି ସମସ୍ତେ ମାନିକି ସମସ୍ତେ ସାନିଟାଇଜର ବଣ୍ଟନ କରି, ଆମର ମାସ୍କ ବଣ୍ଟନ କରି ସମସ୍ତେ ପାଳନ କରିବାକୁ ଅନୁରୋଧ କରୁଛୁ।
ତେଣୁ ମା ଯେହେତୁ ଧନଦାତ୍ରୀ, ତେଣୁ ଆମେ ବିଶେଷ କରି ଢେଙ୍କାନାଳବାସୀ ମାଆଙ୍କୁ ଆମେ ନିବେଦନ କରିବୁ ଏବଂ ଗୁହାରି କରିବୁ, ତାଙ୍କ ପାଖରେ ଅଳି କରିବୁ ଯେ ମା ପ୍ରଭୁ, ଏ ଯେଉଁ କରୋନା ମହାମାରୀ କିପରି ସଂସାରରୁ ଶୀଘ୍ର ଦୂର ହେଉ, ଯାହାଫଳରେ ବୁଟ ମଟର ବ୍ୟବସାୟଠୁ ଧରିକି ସୁନା ରୂପା ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତେ କିପରି ଉପକୃତ ହେବେ, ଏହା ହିଁ ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ନିହାତି ଭାବରେ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ଯେ ସନ୍ଧ୍ୟାବେଳେ ଯେତେବେଳେ ରହିଛି କୁମାର ପୂର୍ଣ୍ଣିମା ତିଥି ରହିଛି ବା ଯେତେବେଳେ 38 ଗୋଟି ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରାଯିବ, ପ୍ରଥମେ କଳସ ଯାତ୍ରା ଏବଂ ତାପରେ ରହିଛି ପୂଜା ପାଠ କରି ଚକ୍ଷୁଦାନ କରାଯିବ। 11 ଦିନ ଧରି 38 ଗୋଟି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଭାବରେ କିଭଳି କୋଭିଡ଼ କଟକଣା ଭିତରେ ପୂଜା ହେବ ସେ ନେଇ ମିଳିତ ବଜାର କମିଟିଠୁ ନେଇ 38 ଗୋଟି ପୂଜା ମଣ୍ଡପ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।